ଦିଦିଙ୍କ ଘର ସାମ୍ନାରୁ ଶୁଭୁଛି ଜୟ ଶ୍ରୀରାମ ଧ୍ୱନି। ହାରିବା ପରେ ଘରୁ ବାହାରୁ ନାହାନ୍ତି ମମତା ବାନାର୍ଜୀ। ବାହାରେ ଦିଦିଙ୍କୁ ଦେଖିବାକୁ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ଘର ଭିତରେ କାନ୍ଦୁଛନ୍ତି ଦିଦି। ହାରିବା ପରେ ଦିଦିଙ୍କ ଘରକୁ ଘେରିଗଲେ ବିଜେପି କର୍ମୀ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଲା ଅଞ୍ଚଳ। ଜୟ ଶ୍ରୀରାମ ଧ୍ୱନିରେ ଫାଟିଲା ପରିବେଶ। ଦର୍ଶକ ବନ୍ଧୁ, ଦିଦିଙ୍କ ଘର ସାମ୍ନାରେ ହୋ ହଲ୍ଲା। ଦିଦିଙ୍କ ଘର ସାମ୍ନାରେ ବିଜେପି କର୍ମୀଙ୍କର ହୋ ହଲ୍ଲା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦିଦିଙ୍କ ଘର ବାହାରେ ଶୁଭିଛି ଜୟ ଶ୍ରୀରାମ ଧ୍ୱନି। ଜୟ ଶ୍ରୀରାମ କହି ମାଡ଼ି ଆସିଲେ ଶହ ଶହ ଲୋକେ। ଦିଦିଙ୍କ ଘର ସାମ୍ନାରେ ହୋ ହଲ୍ଲା କଲେ। ଦିଦିଙ୍କୁ ଦେଖିବାକୁ ଲାଗିଲା ଶୁଭେଚ୍ଛୁଙ୍କ ଭିଡ଼। ଦର୍ଶକ ବନ୍ଧୁ, 15 ବର୍ଷର ଶାସନରେ ଲାଗିଛି ପୂର୍ଣ୍ଣଚ୍ଛେଦ। ଦିଦିଙ୍କର ଗାଦି ଚାଲିଯାଇଛି। ଦିଦି ହାରିଯିବା ପରେ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି କୋଲକାତାବାସୀ। ଦିଦିଙ୍କର ପରାଜୟ ପରେ ଖାଲି ଜୟ ଶ୍ରୀରାମ ନାରା ଶୁଭୁଛି। ହଁ ଦର୍ଶକ ବନ୍ଧୁ, ହାରି ଯାଇଛନ୍ତି ମମତା ଦିଦି। ହାତରୁ ଚାଲିଯାଇଛି ଗାଦି ଆଉ ବିଜେପି ବାଜି ମାରି ନେଇଛି। ଆଉ ଏହାପରେ ଏକ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ବାଇକ୍ରେ ଆସିଥିଲେ ଶହ ଶହ ଲୋକେ ଆଉ ଜୟ ଶ୍ରୀରାମ କହି ଦିଦିଙ୍କ ଘର ପାଖରେ ରୁଣ୍ଡ ହୋଇଥିଲେ। ଆଉ ଦିଦି ଦୁଆର ନ ଖୋଲିବାରୁ ବାହାରୁ ହିଁ ଚାଲି ଯାଇଛନ୍ତି ପ୍ରଶଂସକମାନେ। ଦର୍ଶକ ବନ୍ଧୁ, ଦିଦି ଏବେ ଟେନସନରେ ଅଛନ୍ତି। ଦିଦି ଏବେ କାନ୍ଦୁଛନ୍ତି। 15 ବର୍ଷର ଶାସନ ହାତରୁ ଚାଲିଯାଇଛି, ଆଉ ରାଜ କରିପାରିବେନି ମମତା ଦିଦି। ଖାଲି ଶୁଭିବ ଜୟ ଶ୍ରୀରାମ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।